ଜୟ ଶ୍ରୀ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଆମ ପଞ୍ଚମ ଶ୍ରେଣୀ ନୂଆ ଇଂଲିଶ ପଲୟ ବୁକ୍ର ଚତୁର୍ଥ ଚାପ୍ଟରଟି ବା ଫୋର୍ ଚାପ୍ଟରଟି ଆଲୋଚନା କରିବା। ଠିକ୍ ଅଛି? ଏହି ଚାପ୍ଟରଟି ଆମେ ପଢ଼ିବା ସହିତ ତାହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ଠିକ୍ ଅଛି? ତେଣୁ ପିଲାମାନେ, ଭିଡ଼ିଓକୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଯେଉଁମାନେ ମୋର ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଠିକ୍ ଅଛି? ତେବେ ଚାପ୍ଟର ଫୋର୍ଟି କ'ଣ ରହିଛି ପିଲାମାନେ, ଦେଖିପାରୁଛ? ଚାପ୍ଟର ଫୋର୍ଟିର ନେମ୍ ରହିଛି ଯେ ବି ସ୍ମାର୍ଟ, ବି ସେଫ୍। ଠିକ୍ ଅଛି ପିଲାମାନେ? ଏହାର ଅର୍ଥ ଯଦି ଆମେ ବୁଝିବା ଓଡ଼ିଆରେ, ବି ସ୍ମାର୍ଟ କହିଲେ ପିଲାମାନେ ଚତୁର ହୁଅ ବା ଏବଂ ସାବଧାନ ହୁଅ। ଠିକ୍ ଅଛି? ବି ସ୍ମାର୍ଟ, ସ୍ମାର୍ଟ କହିଲେ ପିଲାମାନେ ଚତୁର ବା ଫୁର୍ତ୍ତିବାଜ ମଧ୍ୟ ବୁଝିବା। ଫୁର୍ତ୍ତିବାଜ ହୁଅ, ଚତୁର ହୁଅ ଏବଂ ନିରାପଦରେ ରୁହ। ବି ସେଫ୍, ସେଫ୍ କହିଲେ ପିଲାମାନେ ନିରାପଦ। ଠିକ୍ ଅଛି? ଏବେ ଆମେ ବିଷୟକୁ ଯିବା। ପିଲାମାନେ, ବିଷୟକୁ ଯିବା ପୂର୍ବରୁ ପ୍ରଥମେ ଆମେ ଦେଖୁଛେ ଯେ ରାଇଟ୍ ସାଇଡ଼୍ରେ କିଛି ପିକ୍ଚର ରହିଛି। ଦେଖି ହେଉଛି ଯେ ପ୍ରଥମେ ଏ ଯେଉଁ ପିକ୍ଚରଟି ଦେଖୁଛେ, ଏ ପିକ୍ଚରଟି ହେଉଛି ଜଣେ ଟ୍ରାଫିକ୍ ପୋଲିସଙ୍କର। ଠିକ୍ ଅଛି ପିଲାମାନେ? ତୁମେମାନେ ଏ ଟ୍ରାଫିକ୍ ପୋଲିସଙ୍କୁ କେଉଁଠାରେ ଦେଖିଥାଅ ନା, ନିଶ୍ଚିତ ଭାବରେ ପିଲାମାନେ, ଯଦି କୌଣସି ତୁମେ ସହରାଞ୍ଚଳକୁ ଯାଇଥିବ, ଠିକ୍ ଅଛି, ସେହି ସହରାଞ୍ଚଳର ଛକ ସ୍ଥାନମାନଙ୍କରେ ତୁମେମାନେ ଏହି ଟ୍ରାଫିକ୍ ପୋଲିସଙ୍କୁ ଦେଖିବା ସହିତ ଏବଂ ଏଠାରେ ଯେଉଁ ଟ୍ରାଫିକ୍ ଲାଇଟ୍ ମଧ୍ୟ ରହିଛି ପିଲାମାନେ, ଏହି ଟ୍ରାଫିକ୍ ଲାଇଟ୍କୁ ତୁମେମାନେ ନିଶ୍ଚିତ ଭାବରେ ଦେଖିଥିବ। ଠିକ୍ ଅଛି? ଏବଂ ଏଠାରେ ତିନୋଟି ରଙ୍ଗର ଟ୍ରାଫିକ୍ ଲାଇଟ୍ ରହିଛି ପିଲାମାନେ, ଯାହା ଗୋଟିଏ ରେଡ୍ କଲର୍ ରହିଛି ବା ଲାଲ ରଙ୍ଗର, ଆଉ ଗୋଟିଏ ୟେଲୋ କଲର୍ ବା ହଳଦିଆ ରଙ୍ଗର, ଆଉ ଗୋଟିଏ ଆମର ରହିଛି ଗ୍ରୀନ୍ ବା ସବୁଜ ରଙ୍ଗର। ଠିକ୍ ଅଛି ପିଲାମାନେ? ତେଣୁ ଏ ଯେଉଁ ରେଡ୍ ରଙ୍ଗର ଲାଇଟ୍ ରହିଛି, ତାହା ହେଉଛି ପିଲାମାନେ ଅଟକି ଯିବାର ଆମକୁ ସୂଚନା ଦେଇଥାଏ। ଠିକ୍ ଅଛି? ଗାଡ଼ିକୁ ଅଟକେଇବାର ବା ଅଟକି ଯିବାର ଏହା ଆମକୁ ସୂଚନା ଦେଇଥାଏ। ଏବଂ ଯେଉଁ ହଳଦିଆ ବା ୟେଲୋ ଲାଇଟ୍ଟି ଦେଖୁଛେ ମଝିରେ, ତାହା ହେଉଛି ଆମକୁ ଗାଡ଼ି ଯିବା ପାଇଁ ପ୍ରସ୍ତୁତିର ସୂଚନା ଦେଇଥାଏ। ଠିକ୍ ଅଛି? ଏବଂ ଯେଉଁ ଗ୍ରୀନ୍ ବା ସବୁଜ ରଙ୍ଗର ଲାଇଟ୍ଟି ଆମେ ଦେଖୁଛେ, ଏହା ଆମକୁ ନିରାପଦରେ ଛକ ପାରି ହେବା ପାଇଁ ବା ନିରାପଦରେ ଆଗକୁ ଯିବା ପାଇଁ ସୂଚନା ଦେଇଥାଏ। ଠିକ୍ ଅଛି ପିଲାମାନେ? ତେଣୁ ଏହା ଆମର ଏହି ପୋଏମର ବିଷୟ ରହିଛି, ଯାହାକି ଆମେ ଏହି ଟ୍ରାଫିକ୍ ସଂକେତ ବିଷୟରେ କିଛି ଜାଣିବା। ଠିକ୍ ଅଛି? ଏବେ ଆମେ ବିଷୟକୁ ଯିବା। Let us sing. କ'ଣ ରହିଛି ଯେ "Red light, red light, what do you say? Stop, stop right away." ଠିକ୍ ଅଛି? ତେବେ କ'ଣ କହୁଛି ଯେ ରେଡ୍ ଲାଇଟ୍, ରେଡ୍ ଲାଇଟ୍, ଠିକ୍ ଅଛି, ତୁମେ ଲାଲ ଆଲୋକ, ଲାଲ ଆଲୋକ, what do you say? ଠିକ୍ ଅଛି? What do you say କହିଲେ ଏଇ ରେଡ୍ ଲାଇଟ୍ କ'ଣ କହୁଛି? ଠିକ୍ ଅଛି? What do you say ଅର୍ଥାତ୍ ରେଡ୍ ଲାଇଟ୍ କ'ଣ କହୁଛି? କ'ଣ କହୁଛି ଯେ ଷ୍ଟପ୍, ଷ୍ଟପ୍ ରାଇଟ୍ we. ଠିକ୍ ଅଛି? Stop, stop right away, okay. ମାନେ ଅଟକି ଯାଅ, ଅଟକି ଯାଅ ବୋଲି ସେଇ ରେଡ୍ ଲାଇଟ୍ ଆମମାନଙ୍କୁ କହୁଛି। ଓକେ, ତାପରେ ଦେଖିବା। ତାପରେ କହୁଛି ଯେ "Yellow light, yellow light, what do you say? Wait till the light turns green, hooray." Okay, ଯେ ୟେଲୋ ଲାଇଟ୍, ୟେଲୋ ଲାଇଟ୍ କହିଲେ ଯେଉଁ ହଳଦିଆ ରଙ୍ଗର ଆଲୋକ ଏବଂ ହଳଦିଆ ରଙ୍ଗର ଆଲୋକ କ'ଣ କହୁଛି ତୁମକୁ ଯେ what do you say, କ'ଣ କରିବା ପାଇଁ କହୁଛି ଯେ ୱେଟ୍ ଟିଲ୍ the light. ସେ କହୁଛି ଯେ ଅପେକ୍ଷା କର ସେ ପର୍ଯ୍ୟନ୍ତ ଯେତେବେଳେ ଟର୍ନସ୍ ଗ୍ରୀନ୍, ହୁରେ। ଠିକ୍ ଅଛି? ଏବଂ କ'ଣ କହୁଛି ନା ଅପେକ୍ଷା କର ସେ ପର୍ଯ୍ୟନ୍ତ ଗ୍ରୀନ୍ ଲାଇଟ୍ ମାନେ ସବୁଜ ରଙ୍ଗର ବତି ଜଳିବା ପର୍ଯ୍ୟନ୍ତ। ଠିକ ଅଛି, ଅପେକ୍ଷା କର, ଅପେକ୍ଷା କର ଯେ ପର୍ଯ୍ୟନ୍ତ ସବୁଜ ରଙ୍ଗର ବତି ଜଳୁଛି ବା ଜଳିବ। ଠିକ ଅଛି, ଅର୍ଥାତ୍ ସବୁଜ ରଙ୍ଗର ବତି ଜଳିବା ପର୍ଯ୍ୟନ୍ତ ତୁମେ ଅପେକ୍ଷା କର। ଠିକ ଅଛି, ଏକଥା କିଏ କହୁଛି ନା ୟେଲୋ ଲାଇଟ୍ କହୁଛି ଏବଂ ଯିବା ପାଇଁ ପ୍ରସ୍ତୁତ ହୁଅ। ଠିକ ଅଛି, ଯିବା ପାଇଁ ପ୍ରସ୍ତୁତ ହୁଅ ଏବଂ ସବୁଜ ରଙ୍ଗର ଲାଇଟ୍ ବା ଗ୍ରୀନ୍ ଲାଇଟ୍ ଜଳିବା ପର୍ଯ୍ୟନ୍ତ ଅପେକ୍ଷା କର। ଓକେ, ଏକଥା କିଏ କହୁଛି ନା ୟେଲୋ ଲାଇଟ୍ କହୁଛି ବା ହଳଦିଆ ରଙ୍ଗର ଆଲୋକ କହୁଛି। ତାପରେ ଯେ "Green light, green light, what do you say? Go, go right away." ଠିକ ଅଛି, ତେଣୁ ଗ୍ରୀନ୍ ଲାଇଟ୍, ଗ୍ରୀନ୍ ଲାଇଟ୍ ଅର୍ଥାତ୍ ସବୁଜ ରଙ୍ଗର ଆଲୋକ କ'ଣ କହୁଛି ଯେ what do you say, କ'ଣ କହୁଛି ତୁମକୁ ଯେ ଗୋ ଗୋ ରାଇଟ୍ ଆୱେ। ଠିକ ଅଛି, ଯେ ରାଇଟ୍ ଆୱେରେ ଅର୍ଥାତ୍ ସଠିକ ମାର୍ଗରେ, ସଠିକ ରାସ୍ତାରେ ଯିବା ପାଇଁ ଆମକୁ ସୂଚନା ଦେଉଛି। ଠିକ ଅଛି ପିଲାମାନେ, ଅର୍ଥାତ୍ ଏ ପୋଏମଟିରୁ ଆମେ କ'ଣ ବୁଝିଲେ ଯେ ରେଡ୍ ଲାଇଟ୍ ବା ଲାଲ ରଙ୍ଗର ଆଲୋକ ଆମକୁ ଅଟକି ଯିବା ପାଇଁ ସୂଚନା ଦେଉଛି ବା ଅଟକି ଯିବା ପାଇଁ ଆମକୁ କହୁଛି ଏବଂ ହଳଦିଆ ରଙ୍ଗର ଆଲୋକ ବା ୟେଲୋ ଲାଇଟ୍ ଆମକୁ ଯିବା ପାଇଁ ବା ପ୍ରସ୍ତୁତିର ସୂଚନା ଦେଉଛି। ଠିକ ଅଛି, ଏବଂ ଗ୍ରୀନ୍ ଲାଇଟ୍କୁ ଅପେକ୍ଷା କରିବା ପାଇଁ କହୁଛି ଯେ ଗ୍ରୀନ୍ ଲାଇଟ୍ ହେବା ପର୍ଯ୍ୟନ୍ତ ବା ସବୁଜ ରଙ୍ଗର ଆଲୋକ ଜଳିବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ କହୁଛି ଏବଂ ଶେଷରେ ଗ୍ରୀନ୍ ଲାଇଟ୍ ବା ସବୁଜ ରଙ୍ଗର ଆଲୋକ ଆମକୁ କହୁଛି ଯେ ଏବେ ତୁମେ ନିରାପଦରେ ଯାଅ ବୋଲି ଶେଷରେ ଆମକୁ ସବୁଜ ରଙ୍ଗର ଆଲୋକ ସୂଚନା ଦେଉଛି। ଠିକ ଅଛି ପିଲାମାନେ, ତେଣୁ ଏଠାରେ ଦେଖିପାରୁଛ କେତେ ସଂକେତ ରହିଛି ବା କିଛି ସିଗ୍ନାଲ ରହିଛି ଆମର ଟ୍ରାଫିକର। ଠିକ ଅଛି, ତାପରେ ମଧ୍ୟ ଟ୍ରାଫିକ ପୋଲିସ ଆମକୁ କିଛି କହୁଛନ୍ତି ବା କିଛି ସୂଚନା ଦେଉଛନ୍ତି ଯେ "Dear children, Namaste, how are you all?" ଠିକ ଅଛି, ପ୍ରଥମେ ଆମକୁ ଚିଲଡ୍ରେନ୍ ମାନଙ୍କୁ ଡିଅର୍ ଚିଲଡ୍ରେନ୍ ବୋଲି ଲେଖୁଛନ୍ତି ଏବଂ ପ୍ରିୟର ପିଲାମାନେ ଏବଂ ସମସ୍ତଙ୍କୁ ନମସ୍କାର ଜଣାଉଛନ୍ତି ଏବଂ କହୁଛନ୍ତି, "How are you all?" ତୁମେମାନେ ସମସ୍ତେ କିପରି ଅଛ? ଯେ "I am sure you are happy and safe." ଏବଂ ସେ କହୁଛନ୍ତି ଯେ ମୁଁ ସିଓର ବା ମୁଁ ନିଶ୍ଚିତ ଯେ ତୁମେମାନେ ଖୁସିରେ ଏବଂ ନିରାପଦରେ ଥିବ ଆଣ୍ଡ ଏନ୍ଜୟିଂ ସ୍କୁଲ, ଏବଂ ସ୍କୁଲ ଲାଇଫକୁ ତୁମେମାନେ ଏନ୍ଜୟ କରୁଥିବ ବା ଉପଭୋଗ କରୁଥିବ। "Some of you reach school on foot." ତୁମେମାନେ ବା ତୁମମାନଙ୍କ ମଧ୍ୟରୁ କେହି କେହି ପାଦରେ ଚାଲିକରି ବିଦ୍ୟାଳୟକୁ ଯାଉଥିବ ଏବଂ some by bicycle and others by bus. ଠିକ ଅଛି, ଏବଂ ତୁମମାନଙ୍କ ମଧ୍ୟରୁ କେହି ମଧ୍ୟ ବାଇସାଇକେଲରେ ଯାଉଥିବ ଏବଂ ଆଉ କେହି କେହି ମଧ୍ୟ ବସ୍ ମାଧ୍ୟମରେ ବା ବସ୍ ଯୋଗେ ନିଜର ସ୍କୁଲକୁ ଯାଉଥିବ। ଠିକ ଅଛି, ଏବଂ ତାପରେ କ'ଣ କହୁଛନ୍ତି ଯେ "You may have noticed that there is often a lot of traffic on roads." ନିଶ୍ଚିତ ଭାବରେ ତୁମମାନଙ୍କ ମଧ୍ୟରୁ କେହି ନୋଟିସ୍ କରିଥିବ ଯେ ରୋଡ଼ରେ ବା ରାସ୍ତାରେ ଅନେକ ଟ୍ରାଫିକ୍ ରହିଥିବାର ବା ଟ୍ରାଫିକ୍ ସଂକେତ ବା ଟ୍ରାଫିକ୍ ରହିଥିବାର ତୁମେମାନେ ନିଶ୍ଚିତ ଭାବରେ ନୋଟିସ୍ କରିଥିବ ଯେ roads can be busy and at times dangerous. ଠିକ୍ ଅଛି, ନିଶ୍ଚିତ ଭାବରେ ରାସ୍ତା ବା ରୋଡ୍ସ ବିଜି ଥିବ, ବ୍ୟସ୍ତ ଥିବ ଏବଂ ବହୁତ ମଧ୍ୟ ଡେଞ୍ଜରିୟସ୍ ବା ବିପଦପୂର୍ଣ୍ଣ ହୋଇଥିବ। ତେଣୁ traffic police are here to keep you safe on the roads. ତେଣୁ ଆମ୍ଭେମାନେ ଯେଉଁ ଟ୍ରାଫିକ୍ ପୋଲିସ ମାନେ ରହିଛୁ, ସେହି ଟ୍ରାଫିକ୍ ଷ୍ଟାଣ୍ଡରେ ବା ଟ୍ରାଫିକ୍ ଛକରେ ତୁମମାନଙ୍କୁ କ'ଣ କରିବା ପାଇଁ ନା ସେଫ୍ କରିବା ପାଇଁ, ତୁମମାନଙ୍କୁ ଆମେ ନିରାପଦ ରଖିବା ପାଇଁ ଆମେମାନେ ସେଇଠାରେ ରହିଅଛୁ। So we want to share some important safety tips To help you stay safe while walking on or crossing the streets. ଠିକ ଅଛି। ତେଣୁ we want to share, ତେଣୁ ଆମ୍ଭେମାନେ କିଛି ଇମ୍ପୋର୍ଟାଣ୍ଟ ସେଫ୍ଟି ଟିପ୍ସ, ଅର୍ଥାତ୍ କିଛି ନିରାପଦ ଟିପ୍ସ ତୁମମାନଙ୍କୁ କହୁଅଛୁ ଯେ ଯାହାକି ତୁମମାନଙ୍କୁ ନିରାପଦରେ ରଖିବା ପାଇଁ ସାହାଯ୍ୟ କରିବ କି ଯେତେବେଳେ ତୁମେମାନେ ରାସ୍ତାରେ ଚାଲିକି ଯାଉଥିବ ବା କୌଣସି ଯାନବାହନରେ ଯାଉଥିବ, ସେତେବେଳେ ତୁମମାନଙ୍କୁ କିପରି ତାହା ସେଫ୍ ରଖିବ, କିପରି ନିରାପଦ ରଖିବ, ସେହିପରି ଆମେ କିଛି ତୁମମାନଙ୍କୁ ଟିପ୍ସ ଦେବା ପାଇଁ ବା ସେଫ୍ଟି ଟିପ୍ସ ଦେବା ପାଇଁ ଚାହୁଁଅଛୁ। By following these simple rules, you can keep yourself safe and help us keep the roads accident. Okay, ତେଣୁ by the following these simple rules, ତେଣୁ ତଳେ ଥିବା କିଛି ସାଧାରଣ ରୁଲ୍ସ ଗୁଡ଼ିକୁ ବା ସାଧାରଣ ରୁଲ୍ସ ଗୁଡ଼ିକ, you can keep yourself safe, ତୁମମାନଙ୍କୁ ନିଶ୍ଚିତ ଭାବରେ ସେଫ୍ ରଖିବ ବା ନିରାପଦରେ ରଖିବ, and help us keep the roads accident, ଏବଂ ଆମମାନଙ୍କୁ କ'ଣ ରଖିବ ନା ବିଭିନ୍ନ ରାସ୍ତା ଦୁର୍ଘଟଣାରୁ ଆମମାନଙ୍କୁ ସାହାଯ୍ୟ କରିବ। ଠିକ ଅଛି। ଫ୍ରି ବା accident free. Let's work together to make our road safer for everyone. ଠିକ ଅଛି। ତେଣୁ ଚାଲ ଆମେମାନେ ସମସ୍ତେ ଏକାଠି ହୋଇ ଏହିସବୁ କାର୍ଯ୍ୟ କରିବା ଏବଂ ଆମର ରୋଡ଼ ସେଫରକୁ ବା ପ୍ରତ୍ୟେକ ଆମେ କିପରି ନିରାପଦ ରହିପାରିବା, ବିଭିନ୍ନ ପ୍ରକାର ଦୁର୍ଘଟଣାରୁ ଆମେ ବଞ୍ଚିପାରିବା, ସେଥିପାଇଁ ଆମେ ସମସ୍ତେ ଏକାଠି ହୋଇ କାମ କରିବା ଏବଂ ଆମର ପ୍ରତ୍ୟେକ ଟ୍ରାଫିକ୍ ରୁଲ୍ସକୁ ଆମେମାନେ ମାନିବା। ଠିକ୍ ଅଛି। ନିଶ୍ଚିତ ଭାବରେ ଆମେ ଯଦି ଟ୍ରାଫିକ୍ ରୁଲ୍ସ ଗୁଡ଼ିକୁ ମାନିବା ବା ରାସ୍ତାର ସଂକେତ ଏବଂ ରାସ୍ତାର ନିୟମକୁ ଆମେମାନେ ପିଲାମାନେ ମାନିବା, ତେବେ ନିଶ୍ଚିତ ଭାବରେ ଆମେ ନିରାପଦରେ ରହିବା ସହିତ, ଠିକ୍ ଅଛି, ଆମର ଜୀବନକୁ ଆମେ ମଧ୍ୟ ଆମର ଦୁର୍ଘଟଣାରୁ ଏଡ଼ାଇ ପାରିବା। ଠିକ୍ ଅଛି। ଏବେ ଦେଖିବା ପିଲାମାନେ, ତା ତଳୁ କ'ଣ କହୁଛି ଯେ be careful and stay safe. With best wishes, the Traffic Police, Bharat. ଠିକ୍ ଅଛି। ଏବଂ ଶେଷରେ ସେ କହୁଛନ୍ତି ଯେ be careful and stay safe. ସମସ୍ତେ କେୟାରଫୁଲ୍ ରୁହ ଏବଂ ନିରାପଦରେ ରୁହ। ଏହା ହେଉଛି ବେଷ୍ଟ ୱିସେସ୍ କେଉଁମାନଙ୍କର ନା ଭାରତର ଆମର ଟ୍ରାଫିକ୍ ପୋଲିସ ମାନଙ୍କର। ଠିକ୍ ଅଛି ପିଲାମାନେ, ଏଠାରେ ଦେଖୁଛ ଯେ ରୁଲ୍ 1 ଯଦି ଆମେ ଦେଖିବା ପିଲାମାନେ, ଯେ always use the zebra crossing. ଠିକ୍ ଅଛି ପିଲାମାନେ, କ'ଣ କହୁଛି ଯେ ସବୁବେଳେ ଜେବ୍ରା କ୍ରସିଂ ୟୁଜ୍ କରିବା ପାଇଁ ଆମମାନଙ୍କୁ ରୁଲ୍ 1ରେ ପରାମର୍ଶ ରହିଛି ଯେ when you need to cross the road, ଯେତେବେଳେ ତୁମେମାନେ ରୋଡ ବା ରାସ୍ତା ପାରି ହେବା ପାଇଁ ଚାହୁଁଛ ବା ଦରକାର କରୁଛ, look for a black and white strip which is known as zebra crossing. ଠିକ ଅଛି। ଏବଂ ସେହି ରୋଡରେ ଦେଖିବ ପିଲାମାନେ, ଜେବ୍ରା ଦେହରେ ପଡ଼ିଥିବା ଦାଗ ଭଳି କିଛି କଳା ଏବଂ ଧଳା ରଙ୍ଗର ଷ୍ଟ୍ରିପ୍ ବା କଳା ଧଳା ରଙ୍ଗର ଦାଗ ରହିଥିବ, ଯେଉଁଟାକୁ ଆମେ ଜେବ୍ରା କ୍ରସିଂ ବୋଲି କହୁଛେ। ଠିକ ଅଛି। ଏବଂ ସେ ଜେବ୍ରା କ୍ରସିଂ ଦେଖିପାରୁଛ, ଏଠାରେ ଏଇ ପିକ୍ଚରରେ ମଧ୍ୟ ଦେଇଛି, ଧଳା ଧଳା ଦାଗ ଏ ରାସ୍ତାର ଏ ପଟରୁ ଆର ପଟକୁ ପଡ଼ିଥିବ। ତାପରେ ସେ କହୁଛି ଯେ ଲୁକ୍ ରାଇଟ୍, ପ୍ରଥମେ ଡାହାଣକୁ ଦେଖ, ଦେନ୍ ଲେଫ୍ଟ, ଏବଂ ବାମକୁ ଦେଖ, ଏଗେନ୍ ରାଇଟ୍, ଏବଂ ପୁଣି ଥରେ ଡାହାଣକୁ ଦେଖ ଯେ to ensure that no vehicles are coming. ଯେପରି ତୁମେ ଦେଖିବ, ପ୍ରଥମେ ଡାହାଣକୁ ଦେଖିବ ଏବଂ ତାପରେ ବାମକୁ ଦେଖିବ, ପୁଣି ଥରେ ଡାହାଣକୁ ଦେଖିବ ଯେ ଯେପରି କୌଣସି ଯାନବାହନ ଆସୁନାହିଁ। ଠିକ ଅଛି ପିଲାମାନେ, ଭଲ ଭାବରେ ଦୁଇ ଦିଗକୁ, ଡାହାଣକୁ ଏବଂ ବାମକୁ ଦୁଇଥର ଭଲ ଭାବରେ ଦେଖିବା ଏବଂ ଆମେ ଦେଖିବା ଯେ କୌଣସି ଗାଡ଼ି ମଟର ବା ଯାନବାହନ ଆସୁନାହିଁ ଏବଂ ବହୁତ ଦୂରରେ ଅଛି। ତେଣୁ ସେହି ସମୟରେ ଆମେ କ'ଣ କରିବା ନା cross only when it's safe. ଏବଂ ଏହି ସମୟରେ ଆମେ କ'ଣ କରିବା? ରାସ୍ତାର ଏ ପଟରୁ ଆର ପଟକୁ ଏହି ଜେବ୍ରା କ୍ରସିଂ ମାଧ୍ୟମରେ ବା ଏହି ଜେବ୍ରା କ୍ରସିଂ ଦେଇ ଆମେ ପାର ହେବା।
ଠିକ୍ ଅଛି, ଇଏ ଗୋଟିଏ ଆମ ପାଇଁ ରୁଲ୍ ରହିଛି, ରୁଲ୍ 1, ଯାହାଫଳରେ ଆମେ ସେଫ୍ ରହିପାରିବା ଏବଂ ଦୁର୍ଘଟଣାକୁ ଏଡ଼ାଇ ଦେଇପାରିବା। ଏବଂ ରୁଲ୍ 2 ରହିଛି, follow the traffic lights. ଏବଂ ଟ୍ରାଫିକ୍ ଲାଇଟ୍ସ ବା ଟ୍ରାଫିକ୍ ଆଲୋକ ଗୁଡ଼ିକ ମଧ୍ୟ ଆମେ ଫଲୋ କରିବା ଉଚିତ। ଯେ କ'ଣ କହୁଛି ଯେ traffic lights are placed on very busy roads to control movement. ଠିକ୍ ଅଛି, ଯେଉଁଠାରେ ପିଲାମାନେ ବହୁତ ଜନଗହଳିପୂର୍ଣ୍ଣ ରାସ୍ତା ହେଇଥିବ ଏବଂ ଛକ ସ୍ଥାନମାନଙ୍କରେ ଏଇ ଟ୍ରାଫିକ୍ ଲାଇଟ୍ ସାଧାରଣତଃ କଣ୍ଟ୍ରୋଲ କରିବା ପାଇଁ ଲଗାଯାଇଥାଏ ବା ରହିଥାଏ। ତେଣୁ ସେ କହୁଛି ଯେ wait for the pedestrian signal to turn green before crossing. ଠିକ୍ ଅଛି, ତେଣୁ ସବୁଜ ରଙ୍ଗ ହେବା ପର୍ଯ୍ୟନ୍ତ ଆମମାନଙ୍କୁ ସେଠାରେ ଅପେକ୍ଷା କରିବାକୁ ପଡ଼ିବ ବା ୱେଟ୍ କରିବାକୁ ପଡ଼ିବ। ଏବଂ ତାପରେ କହୁଛି ଯେ never run across the road. ଏବଂ ରାସ୍ତା ପାରି ହେବା ସମୟରେ କେବେ ହେଲେ ଦୌଡ଼ିବା ଉଚିତ ନୁହେଁ ବା ଦୌଡ଼ ନାହିଁ। ଠିକ୍ ଅଛି। It's safer to walk calmly. ଏବଂ ଧୀର ସ୍ଥିର ଭାବରେ ରାସ୍ତାକୁ ଶାନ୍ତଶିଷ୍ଟ ଭାବରେ, ଧୀର ସ୍ଥିର ଭାବରେ ଆମକୁ ପାରି ହେବାର ଅଛି। ଠିକ୍ ଅଛି, ଯାହାଫଳରେ ଆମେ ରାସ୍ତା ଦୁର୍ଘଟଣାକୁ ଏଡ଼ାଇ ପାରିବା ଏବଂ ଆମେ ସମସ୍ତେ ନିରାପଦ ରହିପାରିବା। ଠିକ୍ ଅଛି, ତାପରେ ରୁଲ୍ 3 ରହିଛି ଯେ walk up the footpath. ଠିକ୍ ଅଛି ପିଲାମାନେ, ତୁମେ ଯଦି ବଡ଼ ବଡ଼ ସହରାଞ୍ଚଳକୁ ଯାଇଥିବ, ତେଣୁ ରାସ୍ତାର ଉଭୟ ପାର୍ଶ୍ୱରେ ଆମର ସ୍ୱତନ୍ତ୍ର ପାଦ ଚଲା ରାସ୍ତା ଥାଏ ପିଲାମାନେ, ଯେଉଁଟାକୁ ଆମେ ଫୁଟପାଥ ବୋଲି କହିଥାଉ। ଟିକେ ଉଚ୍ଚା ହୋଇକରି ଟିକେ ଫୁଟପାଥ ସ୍ୱତନ୍ତ୍ର ରହିଥାଏ। ତେଣୁ ସେଇ ଫୁଟପାଥକୁ ଆମେ ୟୁଜ୍ କରିବା ବା ବ୍ୟବହାର କରିବା ଉଚିତ। Footpath are meant for pedestrians. Always walk on them and stay away from moving vehicles. ଠିକ୍ ଅଛି, ତେଣୁ ଆମେ ସେଇ ଫୁଟପାଥକୁ ବା ସ୍ୱତନ୍ତ୍ର ପାଦଚଲା ରାସ୍ତାକୁ ବ୍ୟବହାର କରିବା ଏବଂ ଯାହାଫଳରେ ଆମେ ନିରାପଦ ରହିପାରିବା ଏବଂ ଦୁର୍ଘଟଣାକୁ ମଧ୍ୟ ଏଡ଼ାଇ ଦେଇପାରିବା। ଠିକ୍ ଅଛି, ତେଣୁ ଆମେ କୌଣସି ସହରାଞ୍ଚଳରେ ଯିବା ସମୟରେ ଆମେ ସବୁବେଳେ ଏହି ଫୁଟପାଥ ବା ସ୍ୱତନ୍ତ୍ର ପାଦଚଲା ରାସ୍ତାକୁ ବ୍ୟବହାର କରିବା ଉଚିତ। ଠିକ୍ ଅଛି, ତାପରେ ପିଲାମାନେ rule 4, hold an adult's hand. ଠିକ୍ ଅଛି, ଏବଂ ଆଡଲ୍ଟସ୍ ମାନଙ୍କର ହାତ ଧରି ସବୁବେଳେ ନେଇଯିବା ଉଚିତ। ଇଏ ହେଉଛି ରୁଲ୍ 4। ତେଣୁ ଯଦି ଦେଖିବା, ସେ କହୁଛି if you are walking near the road, ଯଦି ତୁମେ କୌଣସି ରୋଡ ପାଖକୁ ଯାଉଛ, ଠିକ୍ ଅଛି, ତେଣୁ always hold an adult's hand. ଠିକ୍ ଅଛି, ତେଣୁ ଆଡଲ୍ଟ ମାନଙ୍କର ବା ଯେଉଁମାନେ ବୟସ୍କ ଅଛନ୍ତି, ଯେଉଁମାନେ ଗୁରୁଜନ ଅଛନ୍ତି, ସେଇ ଗୁରୁଜନ ମାନଙ୍କର, ତୁମର ବାପା ହୁଅନ୍ତୁ, ମା ହୁଅନ୍ତୁ, କୌଣସି ବି ଗୁରୁଜନ ହୁଅନ୍ତୁ, ମାମୁଁ ହୁଅନ୍ତୁ ବା ଦଦା ହୁଅନ୍ତୁ, କୌଣସି ବି ଗୁରୁଜନ ମାନଙ୍କର ହାତକୁ ଧରି ରାସ୍ତା ପାରି ହେବା ଉଚିତ। Especially while crossing the road. ବିଶେଷ କରି ଯେତେବେଳେ ରୋଡ ପାରି ହେଉଛ, ନିହାତି ଭାବରେ ତୁମର ଗୁରୁଜନମାନଙ୍କର ବା ତୁମର ବୟସ୍କ ବ୍ୟକ୍ତି ଯେକୌଣସି ଯିଏ ବି ଅଛନ୍ତି ତୁମର ଗୁରୁଜନ, ତାଙ୍କର ହାତକୁ ଧରି ବିଶେଷ କରି ରାସ୍ତା ପାରି ହେବା ନିହାତି ଦରକାର। ଠିକ୍ ଅଛି ପିଲାମାନେ, ତେଣୁ ତୁମେମାନେ ଯଦି କେବେ ବି କୌଣସି ସହରାଞ୍ଚଳକୁ ଯାଉଛ, ନିହାତି ଭାବରେ ତୁମମାନଙ୍କର ସାଥିରେ ଯିଏ ଯାଇଥାନ୍ତି ବା ଯାଉଛନ୍ତି, ତୁମ ବାପା ମା, କୌଣସି ବି ଗୁରୁଜନ, ତାଙ୍କର ହାତକୁ ଧରି ନିହାତି ଭାବରେ ରାସ୍ତା ପାରି ହେବ। ଠିକ୍ ଅଛି, ଯାହାଫଳରେ ତୁମେମାନେ ନିଶ୍ଚିତ ଭାବରେ ସେଫ୍ ରହିପାରିବ ଏବଂ ଦୁର୍ଘଟଣାକୁ ମଧ୍ୟ ଏଡ଼ାଇ ଦେଇପାରିବ। ଠିକ୍ ଅଛି, ଏବଂ ରୁଲ୍ 5 ମଧ୍ୟ ରହିଛି ଯେ ୟୁଜ୍ ରିଫ୍ଲେକ୍ଟିଭ ଷ୍ଟିକର୍ସ ବା ଷ୍ଟିକର୍ସ ଇନ୍ the dark. ଠିକ୍ ଅଛି ପିଲାମାନେ, ରୁଲ୍ 5 କହୁଛି ଯେ ଯେତେବେଳେ ଅନ୍ଧାରୁଆ ସ୍ଥାନରେ ରହୁଛ ବା ଅନ୍ଧାରୁଆ ସ୍ଥାନରେ ଯିବା ଆସିବା କରୁଛ, ନିହାତି ଭାବରେ ରିଫ୍ଲେକ୍ଟିଭ ଷ୍ଟିକର୍ସ ସବୁ ୟୁଜ୍ କରିବ। ଠିକ୍ ଅଛି ପିଲାମାନେ, ତୁମେ ମାନେ ଦେଖିଥିବ ନିହାତି ଭାବରେ ପିଲାମାନେ, ଆଜିକାଲି ରାସ୍ତାର ସାଇଡ଼ରେ ଗଛମାନଙ୍କରେ, ଠିକ୍ ଅଛି, ଏବଂ ତୁମେମାନେ ମଧ୍ୟ ଭିଡ଼ିଓରେ, ମୋବାଇଲରେ ହେଉ, ଟିଭିରେ ହେଉ ଦେଖୁଥିବ ଯେ ଆମର ଯେଉଁ ଗାଈ ଗୋରୁମାନଙ୍କ ବେକରେ, କୁକୁରମାନଙ୍କ ବେକରେ, ଯେଉଁମାନେ ସାଧାରଣତଃ ସହରାଞ୍ଚଳରେ ରାସ୍ତାଘାଟରେ ବୁଲନ୍ତି, ସେମାନଙ୍କ ବେକରେ ଆଜିକାଲି ସବୁ ଆମର ରେଡ଼ିୟମର ଟେପ୍ ବା ରେଡ଼ିୟମର ଫିତା ଆଜିକାଲି ପକାଯାଉଛି, ଯାହାଫଳରେ ଗାଡ଼ି ମଟରର ଲାଇଟ୍ ଯେତେବେଳେ ସେହି ରେଡ଼ିୟମ ଉପରେ ପଡ଼ିବ ଏବଂ ରେଡ଼ିୟମର ଯେଉଁ ଷ୍ଟିକର ଗୁଡ଼ିକ ରିଫ୍ଲେକ୍ଟ ହେବ ଏବଂ ଦେଖାଯିବ, ଯାହାଫଳରେ ଜଣାପଡ଼ିବ ଯେ କୌଣସି ଗଛ ଅଛି ବା ଗାଈ ଗୋରୁ ଅଛନ୍ତି ବା କୁକୁର ଅଛନ୍ତି। ଠିକ୍ ଅଛି, ଯାହାଫଳରେ ସେମାନେ ସେଇ ଆକ୍ସିଡେଣ୍ଟରୁ ବଞ୍ଚିପାରିବେ। ତେଣୁ ସେ କହୁଛି ଯେ if you are walking on a road in the evening, ଯଦି ସନ୍ଧ୍ୟାରେ ରୋଡ଼ରେ ଚାଲିକରି ଯିବା ଆସିବା କରୁଛ, ତେଣୁ put some reflective stickers on your clothes. ଠିକ୍ ଅଛି, ତୁମର ଯେଉଁ କ୍ଲଥେସ୍ ରହିଛି, ତୁମର ପ୍ୟାଣ୍ଟ ସାର୍ଟ ହଉ, ଯେକୌଣସି କ୍ଲଥେସ୍ରେ ତୁମେ କ'ଣ କରିବ ନା କିଛି ରିଫ୍ଲେକ୍ଟିଭ ଷ୍ଟିକର୍ସ ବା ଯେଉଁଟାକୁ ପିଲାମାନେ ଆମେ ରେଡ଼ିୟମର ଫିତା କହୁଛେ, ଯେମିତି ଲାଇଟ୍ ପଡ଼ିଲେ ତାହା ରିଫ୍ଲେକ୍ଟସ୍ କରିବ, ସେଇଭଳି କିଛି ଲଗାଇ ଦିଅ, so that the drivers can see you clearly, ଯାହାଫଳରେ ଦୂରରୁ ଆସୁଥିବା ଯେକୌଣସି ଡ୍ରାଇଭର ମାନେ ବା ଚାଳକମାନେ ତୁମମାନଙ୍କୁ ସହଜରେ ଦେଖିପାରିବେ ଏବଂ ନିଜର ଯାନବାହନକୁ ନିରାପଦରେ ନେଇପାରିବେ। ଠିକ ଅଛି, ଏବଂ ରୁଲ୍ 6 ଦେଖିବା। ରୁଲ୍ 6 କହୁଛି ବି ଆଲର୍ଟ। ଠିକ ଅଛି, କ'ଣ କହୁଛି ଯେ do not play or be unmindful near roads. ଠିକ୍ ଅଛି ପିଲାମାନେ, ଯେତେବେଳେ କୌଣସି ଆମେ ରୋଡ଼ ପାଖକୁ ଯାଉଛେ ବା ରାସ୍ତା ଅତିକ୍ରମ କରୁଛେ, ସେ ସହରାଞ୍ଚଳ ହଉ ବା ଗ୍ରାମାଞ୍ଚଳ ହଉ ବି, ଯେକୌଣସି ଜାଗାରେ ଯେତେବେଳେ ଆମେ ରାସ୍ତା ଅତିକ୍ରମ କରୁଛେ, ନିହାତି ଭାବରେ ଆମେ ସବୁବେଳେ ମାଇଣ୍ଡଫୁଲ୍ ରହିବା, କେବେ ହେଲେ ରାସ୍ତାରେ ଖେଳିବା ନାହିଁ ଏବଂ also avoid using headphones or mobile phones. ନିହାତି ଭାବରେ ପିଲାମାନେ, ରାସ୍ତାରେ ଗଲାବେଳେ ହଉ ବା ରାସ୍ତା ଅତିକ୍ରମ କରିବା ସମୟରେ ହେଉ, ଠିକ୍ ଅଛି, ଚାଲିକି ଗଲାବେଳେ ହେଉ, ସାଇକେଲରେ ଗଲାବେଳେ ହେଉ ବା କୌଣସି ଯାନବାହନରେ ଗଲାବେଳେ ହେଉ ମଧ୍ୟ, ଆମେ କ'ଣ କରିବା ଉଚିତ ନା ହେଡ଼ଫୋନ୍ ବା ଯେଉଁ ଇୟରଫୋନ୍ ରହିଛି ପିଲାମାନେ ଏବଂ ମୋବାଇଲ ଫୋନ୍କୁ ସବୁବେଳେ ଆଭଏଡ଼ କରିବା ଉଚିତ। ଠିକ୍ ଅଛି, ତାଠାରୁ ଦୂରେଇ ରହିବା ଉଚିତ ହ୍ୱାଇଲ୍ ଡ୍ରାଇଭିଂ ଏବଂ ବିଶେଷ କରି ଡ୍ରାଇଭିଂ କରିବା ସମୟରେ ମଧ୍ୟ। ତେଣୁ this can distract you from traffic sounds, ଯାହାକି ତୁମକୁ କ'ଣ କରିବ ନା ଯେଉଁ ଟ୍ରାଫିକ୍ ସାଉଣ୍ଡସ୍ ଗୁଡ଼ିକୁ ତୁମକୁ ଡିଷ୍ଟ୍ରାକ୍ଟ କରିବ, ଯାହାଫଳରେ ତୁମେ କ'ଣ ହେବ ନା ଦୁର୍ଘଟଣାର ଶିକାର ହେବ। ତେଣୁ ସେଇ ମୋବାଇଲ ଫୋନ୍ ହେଉ, ହେଡ଼ଫୋନ୍ ହେଉ ବା ଇୟରଫୋନ୍ ହେଉ, ତାଠାରୁ ଆମେ ସଦା ସର୍ବଦା ଦୂରେଇ ରହିବା ଉଚିତ। ବିଶେଷ କରି ଯେତେବେଳେ ଆମେ ରାସ୍ତାରେ ଯିବା ଆସିବା କରୁଛେ ବା ଯାନବାହନ ଚଳାଇକି ଯାଉଛେ, ସେହି ସମୟରେ ବିଶେଷ କରି ଏହାଠାରୁ ଆମେ ସବୁବେଳେ ଦୂରେଇ ରହିବା ଉଚିତ। ଠିକ୍ ଅଛି ପିଲାମାନେ, ଏହିପରି ଆମକୁ କେତୋଟି ଟ୍ରାଫିକ୍ ରୁଲ୍ ବା ରୁଲ୍ କିଛି ରହିଥିଲା, ଯାହାକି ଆମେ ଯାହାକୁ ବ୍ୟବହାର କଲେ ଆମେ ନିହାତି ଭାବରେ ସେଫ୍ ରହିବା ସହିତ ଆମେ ଦୁର୍ଘଟଣାକୁ ଏଡ଼ାଇ ପାରିବା ଏବଂ ଆମେ ମଧ୍ୟ ଖୁସିରେ ରହିପାରିବା। ଠିକ୍ ଅଛି ପିଲାମାନେ, ତେଣୁ ଏହିପରି ଥିଲା ଏହି ଭିଡ଼ିଓଟି। ପିଲାମାନେ, ଆଉ ଅଧିକ ଆମେ ଲଙ୍ଗ କରିବା ନାହିଁ। ନେକ୍ସଟ ଭିଡ଼ିଓରେ ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ। ଠିକ୍।